ରାଜ୍ୟ ବିଜେପିକୁ ନୂଆ ମନ୍ତ୍ର ଦେବେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। 18ରେ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ନେତା ମନ୍ତ୍ରୀଙ୍କ ନେବେ କ୍ଲାସ୍। ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଇ ବାଇକ୍ ରାଲି ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାଲିଛି ପ୍ରସ୍ତୁତି। ବିମାନ ବନ୍ଦରରୁ ବିଶାଳ ବାଇକ୍ ରାଲିରେ ଜଟଣୀ ଅଭିମୁଖେ ଯିବେ ନୀତିନ ନବୀନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତିନ ନବୀନ। ଜଟଣୀ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଅଭିଭାଷଣ ରଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେଥିପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ପ୍ରସ୍ତୁତି ବୈଠକ।
ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ ଏବଂ ପ୍ରଥମ ଥର ଆସୁଥିବା କାରଣରୁ ତାଙ୍କୁ ଏଠି ଯେତିକି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ, ସବୁ କାର୍ଯ୍ୟକ୍ରମ ରହିବେ। ସେ ସ୍ୱାଭାବିକ ଭାବରେ ଯେତେବେଳେ ଆଇଲେ ଗୁରୁତ୍ୱ ବହନ କରିବ। ଏବେ ନିର୍ବାଚନ ତ ଦୂରରେ ଅଛି, ନିର୍ବାଚନ ଡେରି ଅଛି, କିନ୍ତୁ ଆସିଲେ ଓଡ଼ିଶାର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ।
ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ତାଙ୍କ ପାଇଁକି। ଇ ବାଇକ୍କୁ ଅଧିକା ପ୍ରାଧାନ୍ୟ ଆମେ ଦେବୁ ଏବଂ କମ୍ ସେ କମ୍ ଯେତେ ପେଟ୍ରୋଲ ଡିଜେଲ ଗାଡ଼ି କମ୍ ବ୍ୟବହାର କରାଯିବ, ସେଥି ମଧ୍ୟ ଗୋଟେ ପ୍ରସ୍ତାବ ଆସିଥିଲା। ସେଠି ସେ ପ୍ରସ୍ତାବକୁ ସମସ୍ତେ ମଧ୍ୟ ଉତ୍ସାହର ସହିତ ଗ୍ରହଣ କରିଛନ୍ତି।
ଜଟଣୀରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦେବା ପରେ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ନୀତିନ ନବୀନ। ପ୍ରଥମେ କୋର୍ କମିଟି ବୈଠକରେ ତୁଙ୍ଗ ନେତାଙ୍କ ସହ କରିବେ ଆଲୋଚନା। ପରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ସହ ବି କରିବେ ବୈଠକ। ବିଜେପି ପଦାଧିକାରୀ ଓ ନେତାଙ୍କ ସହ ରାଜ୍ୟ ସଂଗଠନ ନେଇ କରିବେ ଆଲୋଚନା। ସରକାରଙ୍କ ସହ ସଂଗଠନର ତାଳମେଳ କେମିତି ଅଛି, ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ କେତେ ଦୂର ପହଞ୍ଚୁଛି, ପ୍ରଶିକ୍ଷଣ ଶିବିରର ଷ୍ଟାଟସ୍ କ'ଣ, ଆଗକୁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏ ତମାମ କଥା ନେଇ କରିବେ ଆଲୋଚନା।
ଦିନ ଭର୍ତ୍ତି କାର୍ଯ୍ୟକ୍ରମ ଅଛି, ସେଥିରେ କୋର୍ କମିଟି ମିଟିଂ ମଧ୍ୟ ଅଛି, ମନ୍ତ୍ରୀ ପରିଷଦ ସହିତ ବସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ବେଳେ ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ତାଙ୍କୁ ପ୍ରଶିକ୍ଷଣ ଯେଉଁ ଜାଗାରେ ହେଉଛି ସେଠିକି ନିଆଯିବ ଏବଂ ତାପରେ ପରେ କାର୍ଯ୍ୟକ୍ରମ ଦିନଭରି କାର୍ଯ୍ୟକ୍ରମ ହେବ।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ବେଶ୍ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ରାଜ୍ୟ ଟିମ୍କୁ ନୀତିନ ନବୀନ କ'ଣ ନୂଆ ଟାସ୍କ ଦେଉଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।